ଆଗରୁ ଭୋଟ ଚୋରି କରି ସରକାର କରିଥିଲେ, ଆଉ ଏବେ କ୍ୟାଣ୍ଡିଡେଟ୍ ଚୋରି କରିଛନ୍ତି।
ଆଗରୁ ଭୋଟ ଚୋରି କରୁଥିଲା, ଏବେ କରୁଛନ୍ତି ପ୍ରାର୍ଥୀ ଚୋରି। ନା ମିଳିଲା ମାଗଣା ବିଜୁଳି, ନା ବନ୍ଦ କଟନୀ ଛଟନୀ, ସବୁ ପ୍ରତାରଣା। ନୂଆପଡ଼ାରେ ପ୍ରଚାର କରି ଗର୍ଜିଲେ ନବୀନ। ପ୍ରଶ୍ନ ପଚାରି ବିଜେପିକୁ ଶାଣିତ ଆକ୍ରମଣ। ଗଣାଇଲେ ବିଜେଡି ସରକାରର କାମର ତାଲିକା। ବେଇମାନି ବିରୋଧରେ ଆସନ୍ତା 11 ତାରିଖରେ ବଦଲା ନେବାକୁ ନୂଆପଡ଼ାବାସୀଙ୍କୁ ଆହ୍ୱାନ।
ଆଜିର ଭିଡ଼ ଏକା କହିଦଉଛି ଯେ ନିହାତି ରୂପରେ ନବୀନ ପଟ୍ଟନାୟକ ପ୍ରତି ଭଲ ପାଇବା ଅଛି।
ତାକେ ଦେଖବା ଲାଗି ଆମକେ ଆଖିର ପେନ୍ ବି ଥିପି ଯାଉଛେ।
ପ୍ରଚାରରେ ନୂଆ ଜୋଶ ଭରିଦେଲେ ନବୀନ। ମନ ଜିଣିନେଲା ହୃଦୟସ୍ପର୍ଶୀ ଭାଷଣ। ଉତ୍ସାହିତ ନୂଆପଡ଼ାବାସୀଙ୍କ ସମେତ ଦଳୀୟ ନେତା ଓ କର୍ମୀ। ବିଜେଡିର ଅଭିଯୋଗ, ମିଛ କହି ଲୋକଙ୍କ ଭୋଟ ନେବାକୁ ଉଦ୍ୟମ କରୁଛି ବିଜେପି। କୁଆଡ଼େ ଗଲା ନାରୀ ସୁରକ୍ଷା? ମିଥ୍ୟାର ଜବାବ ଭୋଟରେ ଦେବେ ଜନତା। ପ୍ରତିକ୍ରିୟା ରଖିଲା ଶାସକ ଦଳ। କଂଗ୍ରେସ ବି ଚଳାଇଛି କ୍ୟାମ୍ପେନ୍। ପୋଲିସ ଏସ୍ଆଇ ନିଯୁକ୍ତି ମହାକେଳେଙ୍କାରୀ। ଗିରଫ ହେଲେ ସିଲିକନ୍ ଟେକ୍ ମାଲିକ ସୁରେଶ ଚନ୍ଦ୍ର ନାୟକ। ଶଙ୍କର ପୃଷ୍ଟି ଏବଂ ସୁରେଶ ନାୟକଙ୍କୁ ଧରି ବ୍ରହ୍ମପୁର ଗଲା କ୍ରାଇମବ୍ରାଞ୍ଚ ଟିମ୍। କୋର୍ଟରେ ହାଜର ପରେ ହୋଇପାରେ ରିମାଣ୍ଡ ଆବେଦନ। ଗତକାଲି ଶଙ୍କର ଏବଂ ମୁନାଙ୍କୁ ମୁହାଁମୁହିଁ ଜେରା କରିଥିଲା ତଦନ୍ତକାରୀ ସଂସ୍ଥା। ଲାଗିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟାକାଣ୍ଡ କ୍ରାଇମବ୍ରାଞ୍ଚ ପଞ୍ଝାରେ ସାର୍ପ ସୁଟର କୁରୁପତି ଭୂଇଁଆ ଏବଂ ମାଷ୍ଟରମାଇଣ୍ଡ ଉମା ବିଷୋୟୀ। ଉଭୟଙ୍କୁ ବ୍ରହ୍ମପୁର କୋର୍ଟରେ କରାଗଲା ହାଜର। ତଥ୍ୟ ଓଗାରିବା ପାଇଁ ରିମାଣ୍ଡରେ ନେଇପାରେ ପୋଲିସ। ପୋଲିସ ଅନୁସାରେ ପୀତବାସକୁ ଗୁଳି ମାରିଥିଲା କୁରୁପତି। ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଉମା। ଖୋଲିପାରେ ହତ୍ୟା ରହସ୍ୟ।
ମୋହନ ସରକାର ସମୟରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ମାଙ୍କିଡ଼ିଆ ଜନଜାତି ଜଣକର ଅନାହାରରେ ଅକାଳ ମୃତ୍ୟୁ ହେଇଛି।
ସୁକିନ୍ଦାରେ ମାଙ୍କଡ଼ିଆ ଜନଜାତିଙ୍କ ଅନାହାର ମୃତ୍ୟୁ ପ୍ରସଙ୍ଗ। ରାଜ୍ୟ ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ମୁଖ୍ୟମନ୍ତ୍ରୀଙ୍କ ପାଖ ଜିଲ୍ଲାରେ ଘଟଣାକୁ ନିନ୍ଦା। ଅସୁରକ୍ଷିତ ଜୀବନ ବିତାଉଛନ୍ତି ଆଦିବାସୀ। ମିଳୁନି ବାସଗୃହ ସହ କର୍ମନିଯୁକ୍ତି। ଗୁରୁତ୍ୱର ସହ ନେଉଛନ୍ତି ଜିଲ୍ଲାପାଳ। ଇ କେୱାଇସି କରିନଥିବା ଲୋକଙ୍କୁ ଚାଉଳ ଦେବାକୁ ଦାବି। ସହାୟତାକୁ ଅପେକ୍ଷା।
ଆଜ୍ଞା, ଗୋଟାକ ପରେ ହାତ ପୁରେଇକି ବାହାର ହେଲା, ଗୋଟା ପରେ ଗୋଟେ ବାହାର କଲି।
ସେ ଚଢ଼ିଲା ଭିତରେ ସ୍ଲାବ ଖସି ଯାଇଛି।
ପୋଷ୍ଟମର୍ଟମ ଏବଂ ଇନକ୍ୱେଷ୍ଟ ବର୍ତ୍ତମାନ କରୁଛି।
ଜୀବନ କ'ଣ ବୁଝିବା ଆଗରୁ ପାଇଖାନା ଟାଙ୍କି ଖାଇଦେଲା ତିନି ଛୁଆ। ଶୋକରେ ବୁଡ଼ିଲା କଟକ ଜିଲ୍ଲା ବଡ଼ମ୍ବା ଅଞ୍ଚଳ। ଦୁଇ ଜଣ ପୁଅ ଜଣେ ଝିଅଙ୍କ ମୃତ୍ୟୁ। ମାମୁଁଘର ରଗିଡ଼ିପଡ଼ା ବୁଲିବାକୁ ଆସି ଅଘଟଣର ଶିକାର। ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ତଦନ୍ତ ଜାରି। ବିହାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି କାଲି ସରୁଛି ପ୍ରଚାର। ମହାଗଠବନ୍ଧନକୁ ପ୍ରତ୍ୟାଖ୍ୟାନ କରିବା ସହ ଜଙ୍ଗଲ ରାଜକୁ ସୁଯୋଗ ନ ଦେବାକୁ ମୋଦିଙ୍କ ଆହ୍ୱାନ। କେନ୍ଦ୍ରକୁ ଖଡ଼ଗେଙ୍କ ଶାଣିତ ସମାଲୋଚନା। ପ୍ରିୟଙ୍କା କହିଲେ, ରାଜ୍ୟରେ ପ୍ରତିଷ୍ଠା ହେଉ ଅପମାନ ମନ୍ତ୍ରାଳୟ। ନୀତିଶ ସରକାରର ପତନ ଆହ୍ୱାନ ଦେଲେ ଶିବକୁମାର। ତେଜସ୍ୱୀଙ୍କୁ ତେଜ ପ୍ରତାପଙ୍କ କଟାକ୍ଷ। ଆମାଜନ କର୍ମଚାରୀଙ୍କ ଲାଗି ବ୍ଲାକ୍ ମଣ୍ଡେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଅଟୋମେସନ ଛଡ଼ାଇ ନେଲା ଜୀବିକା। ଦୁଇଟି ଟେକ୍ସଟ ମେସେଜରେ ସକାଳୁ ସକାଳୁ 14,000ରୁ ଅଧିକ କର୍ମଚାରୀ ବିଦା। ବ୍ୟାଚ୍ ଗୁଡ଼ିକୁ କରିଦିଆଗଲା ଡିଆକ୍ଟିଭେଟ୍। ସାରା ବିଶ୍ୱରେ ବଡ଼ ଧରଣର ଲେ ଅଫ୍। କମ୍ପାନୀର ଛଟେଇ ପ୍ରକ୍ରିୟାକୁ ବିଭିନ୍ନ ମହଲରୁ ସମାଲୋଚନା।